ଦେଖନ୍ତୁ, ଚଳିତ ଖରିଫ ଯେଉଁ ଧାନ କିଣା କାରବାରରେ ଓଡ଼ିଶାରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ସେ ଦୁର୍ନୀତିର ସିବିଆଇ ତଦନ୍ତ ଦାବି ନେଇକି ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଚଳିତ ବର୍ଷ ଧାନ କିଣା କାରବାରରେ ପ୍ରତି କୁଇଣ୍ଟାଲରେ 5 କିଲୋରୁ 10 କିଲୋ କଟନୀ ଛଟନୀ ଏବଂ କେନ୍ଦ୍ର ସରକାର ଯେଉଁ ବସ୍ତା ଦେଉଛି ଚାଷୀମାନଙ୍କୁ, ସେ ବସ୍ତା ଚାଷୀମାନଙ୍କୁ ଦିଆଯାଉନାହିଁ ଏବଂ ମଣ୍ଡିରେ ଧାନ ଅନଲୋଡ଼ିଂ ଏବଂ ଓଜନ ପାଇଁ ପ୍ରତି କୁଇଣ୍ଟାଲରେ 5 ଟଙ୍କାରୁ 10 ଟଙ୍କା ଲେଖା ମଣ୍ଡିମାନଙ୍କରେ ଜବରଦସ୍ତ ଚାଷୀମାନଙ୍କ ଠାରୁ ଆଦାୟ କରାଯାଉଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ପ୍ରକାର କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। ସେ ଯୋଜନା ଭାରତବର୍ଷର ସମସ୍ତ ରାଜ୍ୟର ଚାଷୀମାନେ ଉପକୃତ ହେଉଥିଲା ବେଳେ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ନବୀନ ସରକାର କାରଣରୁ ଚାଷୀମାନେ ସେ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତାର ଏକ ନଗ୍ନ ଉଦାହରଣ ହେଉଛି, ଓଡ଼ିଶାରେ ଧାନ ମଣ୍ଡିର ବିକାଶ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ପ୍ରତିବର୍ଷ ଶହ ଶହ କୋଟି ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଶତକଡ଼ା 98 ଭାଗ ଧାନ ମଣ୍ଡି ଖୋଲା ମଇଦାନରେ ଚାଲିଛି, ଯଦ୍ୱାରା କି ଯେତେବେଳେ ବର୍ଷା ହେଉଛି, ଚାଷୀମାନଙ୍କର ଧାନ ମଣ୍ଡିରେ ଗଜା ହେଇକି ନଷ୍ଟ ହେଉଛି। ଧାନ ମଣ୍ଡିରେ ଯେଉଁ ଖୋଲିଛନ୍ତି, ନା ସେଠି ଅଛି ଗୋଦାମ ଘର, ନା ଚାଷୀମାନଙ୍କର ବିଶ୍ରାମ ନେବା ପାଇଁ ନା ଅଛି ବିଶ୍ରାମ ଗୃହ, ଶୌଚ ହେବା ପାଇଁ ନା ଅଛି ପାଇଖାନା ଏବଂ ଛେଳି ଗୋରୁମାନଙ୍କ ଦାୟରୁ ଧାନକୁ ସୁରକ୍ଷା କରିବା ପାଇଁ ନା ଅଛି ପାଚେରୀ। ଏଭଳି ଏଭଳି ନାହିଁ ନାହିଁରେ ଚାଲିଛି ଓଡ଼ିଶା ସରକାରଙ୍କର ଧାନ ମଣ୍ଡି।
ଦାବି କରୁଛନ୍ତି।
ଏହି ପରିପ୍ରେକ୍ଷୀରେ ଯେଉଁ ନରେନ୍ଦ୍ର ମୋଦି ଧାନ ମଣ୍ଡିର ବିକାଶ ପାଇଁ ଯେଉଁ ଟଙ୍କା ଦେଉଛନ୍ତି ପ୍ରତିବର୍ଷ, ସେ ଟଙ୍କା ଗଲା କୁଆଡ଼େ? ଧାନ ମଣ୍ଡି ତ ବିକାଶ ହେଇନି, ଖୋଲା ମଇଦାନରେ ଚାଲିଛି ଧାନ ମଣ୍ଡି। ଏବଂ ଧାନ କିଣା କାରବାରରେ ଯେଉଁ ବ୍ୟାପକ ଭାବରେ ଯେଉଁ ଦୁର୍ନୀତି ହେଇଛି, ତାର ସିବିଆଇ ତଦନ୍ତ ଦାବି କରିକି ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଆମର ଦାବିକୁ ଯଦି ସରକାର ତୁରନ୍ତ ପୂରଣ କରିବେ ତ ଭଲ କଥା, ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।